ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଚଳିତ ବର୍ଷ ହେବ ନାହିଁ ରଥଯାତ୍ରା। ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ବଡ଼ଦାଣ୍ଡରେ ଗଡ଼ିବ ନାହିଁ ରଥ, ମାଉସୀ ଘରକୁ ଯିବ ନାହିଁ ଜଗା। କାରଣ ଏବର୍ଷ ହୋଇପାରିବ ନାହିଁ ରଥଯାତ୍ରା। ଦୀର୍ଘ ଦିନ ହେବ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ ବୋଲି ନିଷ୍ପତ୍ତି ଶୁଣାଇ ସାରିଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତି ଏସ୍ ଏମ୍ ବୋବଡେଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ରାୟ ଦେଇଛି। କରୋନା ସଂକ୍ରମଣ ଭୟରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସର୍ବୋଚ୍ଚ ଅଦାଲତ। ମହାମାରୀ ସମୟରେ ଏଭଳି ଏକ ବିଶାଳ ଆୟୋଜନ କରାଯାଇପାରିବ ନାହିଁ। ଜନସ୍ୱାର୍ଥ ଓ ନାଗରିକତା ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ ସଙ୍କଟ ଲାଗି ରହିଥିବା ବେଳେ ରଥଯାତ୍ରା ପାଇଁ ଅନୁମତି ଦେଲେ ପ୍ରଭୁ ଜଗନ୍ନାଥ ଆମକୁ କ୍ଷମା ଦେବେ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଜୁନ୍ 23 ତାରିଖରେ ହେବାକୁ ଥିବା ରଥଯାତ୍ରା ଦୀର୍ଘ ବର୍ଷ ହେବ ଏହା ଆୟୋଜନ କରାଯାଉଛି, କିନ୍ତୁ ଏହାକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା ଅନେକ ଦିନ ଧରି, ସେ ସସ୍ପେନ୍ସର ଅନ୍ତ ଘଟିଛି। ରଥଯାତ୍ରା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ତିନୋଟି ଆବେଦନ ମଧ୍ୟ କରାଯାଇଥିଲା, ଏହା ମଧ୍ୟ ଖାରଜ ହୋଇଛି। ଏପଟେ ରଥଯାତ୍ରା ହେବ କି ନାହିଁ ତାହା ସ୍ପଷ୍ଟ କରିବାକୁ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଚାପ ପଡ଼ୁଥିଲା। ବିରୋଧୀ ଦଳମାନେ ବାରମ୍ବାର ସରକାରଙ୍କଠାରୁ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ଜାଣିବାକୁ ଚାହୁଁଥିଲେ, କିନ୍ତୁ କରୋନା ସଂକ୍ରମଣ ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ସାରା ବିଶ୍ୱ ଗତି କରୁଥିବା ବେଳେ ଏହି ନିଷ୍ପତ୍ତି ଏତେ ସହଜ ନଥିଲା। ତେଣୁ ଦେଶର ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତିକୁ ହିଁ ଅପେକ୍ଷା ରହିଥିଲା। ଆଉ ଶେଷରେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ ନାହିଁ ବୋଲି ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। କେବଳ ପୁରୀରେ ନୁହେଁ, ବରଂ ରାଜ୍ୟର କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ ବୋଲି ମଧ୍ୟ ରାୟ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ।